କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ାଠାରେ ମା ତାରିଣୀ ଶୈବ ଶକ୍ତି ମନ୍ଦିରଠାରେ ଝାମୁ ଯାତ୍ରା ଆଜି ସମ୍ପୂର୍ଣ୍ଣ ହୋଇଯାଇଛି। ଝାମୁ ଯାତ୍ରା 8 ଦିନ ଧରି ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନରେ ଅଧିବାସ ରହି ମନ୍ଦିର ପ୍ରତିଷ୍ଠା, ଗ୍ରାମ ପରିକ୍ରମା କରି ଏହାପରେ ମା ତାରିଣୀଙ୍କ ଶୈବଶକ୍ତି ମନ୍ଦିର ଛତରକୁ ବରଣ କରାଯାଇଥାଏ। ମନ୍ଦିରରେ 8 ଦିନ ଧରି ପୂଜା କରାଯାଇ ପ୍ରତ୍ୟେକ ଦିନ ରାତି 7 ଘଣ୍ଟା ସମୟରୁ ରାତ୍ର 9 ଘଣ୍ଟା ସମୟ ଯାଏଁ ପୂଜାରୀ ରଞ୍ଜନ ରଣା, ବୃହସ୍ପତି ରଣା, ସୂର୍ଯ୍ୟମଣି ରଣା, ମହେନ୍ଦ୍ର ପ୍ରଧାନୀ, ପୀତାମ୍ବର ରଣା, ଦୟାନିଧି ରଣା ପଞ୍ଚଦିନାତ୍ମକ ପୂଜା ମନ୍ଦିର ଯାତ୍ରା ଖୋଳ ଦାଣ୍ଡରେ କରିଥାନ୍ତି। ମନ୍ଦିରରୁ ଛତ୍ର ବାହାରି ନଗର ପରିକ୍ରମା ଅଭିମୁଖେ ଯାଇଥାଏ। ବାଟରେ ବାଟେ ବରଣ କରି ଛତର ମାଙ୍କ ମନ୍ଦିରକୁ ପାଛୋଟି ନେଇଥାନ୍ତି। ପରେ ପୂଜାରୀ ନୀତିକ୍ରାନ୍ତିରେ ସମସ୍ତ ଦେବାଦେବୀଙ୍କୁ ପୂଜା କରି କଣ୍ଟାର ଦୋଳିରେ ବିରାଜମାନ କରିଥାନ୍ତି। ସେଠାରୁ ବାହାରି ପ୍ରଖର ନିଆଁରେ ଏପଟରୁ ସେପଟ ନିଆଁରେ ପାର ହୋଇଥାନ୍ତି। ଗାଁକୁ ଯାଇ ଗ୍ରାମର ଚାରି କୁନ ନଗର ପରିକ୍ରମା କରି ଘରେ ଘରେ ପୂଜା ପାଆନ୍ତି। ପ୍ରସିଦ୍ଧ ଝାମୁଯାତ୍ରାରେ ସହଯୋଗ କରିଥାନ୍ତି ମା ତାରିଣୀ ଶୈବ ଶକ୍ତି ମନ୍ଦିର ରିଷିଡ଼ା ସେବକ ଏବଂ ଭକ୍ତବୃନ୍ଦ। ଏହି ଯାତ୍ରାରେ ମା ତାରିଣୀ ଶୈବଶକ୍ତି ପୀଠ କମିଟି 8 ଦିନ ଧରି ଯାତ୍ରାରେ ସୁଶାନ୍ତ ମଲ୍ଲିକ, ରମେଶ ବାରିକ, ନରୋତ୍ତମ ସେଲମା, ସମିତି ସଭ୍ୟ ସିନୁ ବେହେରା, ଶିବୁ ରଣା, ମହେନ୍ଦ୍ର ପ୍ରଧାନୀ, କୈଳାସ କୁମୁରା, ଶେଷ ରଣା, କଫୁଲ ରଣା, ତପନ ରଣା, ଲମ୍ବ ରଣା, ବୃହସ୍ପତି ରଣା, ଚୁନୁ ପଟ୍ଟନାୟକ, ସୁଶାନ୍ତ ମଲ୍ଲିକ, ମହିମା ରଣା, ବିଷ୍ଣୁ ରଣା, ସୁମନ ଭୋଇଙ୍କୁ ଝରଣା, ହୃଦାନନ୍ଦ ମଲ୍ଲିକ, ହରି ବାରିକ, ପ୍ରସନ୍ନ ରଣା, ସଲିମ ଶେଖର ରଣା, ତାରା ଭୋଇ, ତପସ୍ୱିନୀ ରଣା, ଦେବେନ୍ଦ୍ର ରଣା, ଦ୍ୱିତୀୟା ରଣା ପ୍ରମୁଖ ଏହି ଅଞ୍ଚଳର 40 ଖଣ୍ଡ ଗ୍ରାମର ଲୋକେ ବାହାର ଦିହାରୀ ଭାବେ ସେବାୟତ ସହଯୋଗ କରିଥାନ୍ତି। ଦର୍ଶକମାନଙ୍କ ଆକର୍ଷଣୀୟ ପାଇଁ ମୀନା ବଜାର 16 ପ୍ରହରୀ ହୋଇଥାଏ। ନାମଯଜ୍ଞ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ ଶ୍ରୀମତୀ ଭାଗ୍ୟବତୀ ରଣା, ବିଶିଷ୍ଟ ଶିକ୍ଷାବିତ୍ ଜଗମୋହନ ରଣା। ଏହି ଯାତ୍ରା ଦ୍ୱାଦଶ ବର୍ଷ ପୂର୍ତ୍ତି ରହିଥିବା ବେଳେ ମନ୍ଦିର 25 ବର୍ଷ ଜନଶ୍ରୁତି ରହିଛି। ଏଣୁ ସମସ୍ତ ଭକ୍ତ ଓ ଗ୍ରାମବାସୀ ଏହି ଝାମୁଯାତ୍ରା ଆନନ୍ଦ ଉଲ୍ଲାସର ସହିତ ମା ତାରିଣୀ ଅଷ୍ଟଚଣ୍ଡୀଙ୍କ କୃପା ଲାଭ କରିଥାନ୍ତି। ବହୁ ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖି ରିଷିଡ଼ା ପୋଲିସ ଫାଣ୍ଡି ଯାତ୍ରା ସୁରକ୍ଷାକୁ ଆଖି ଆଗରେ ରଖି ଯାତ୍ରାରେ ଖଳା ଚାରିପଟେ ପୋଲିସ ମୁତୟନ କରାଯାଇଛି ବୋଲି ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ, ରିଷିଡ଼ା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀ କହିଛନ୍ତି। ମନ୍ଦିର ପରିଚାଳନା କମିଟିର ସଭାପତି ନନ୍ଦୁଳାଳ ରଣା, ସମ୍ପାଦକ ନନ୍ଦକିଶୋର ରଣା, ମନ୍ଦିର ପରିଚାଳନା ଅଧ୍ୟକ୍ଷ ସୁଶାନ୍ତ ମଲ୍ଲିକ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିବାବେଳେ ଏଥର ଯାତ୍ରାରେ ଲୋକଙ୍କ ଜନସମୁଦ୍ର ହଜାର ସଂଖ୍ୟକ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ଦ୍ରୋଣ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।